ପୁରୀ ସଂସଦୀୟ କ୍ଷେତ୍ରର ନାମାଙ୍କନ ପତ୍ର ଦାଖଲର ପଞ୍ଚମ ଦିନରେ ବିଜେପି, ବିଜେଡି ଓ ଆପ୍ର ବିଧାୟକ ପ୍ରାର୍ଥୀମାନେ ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ କର୍ମୀ ଓ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୁରୀ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପିପିଲିରୁ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ନିଜର ଶକ୍ତି ପ୍ରଦର୍ଶନ କରିବା ସହ ଅତିରିକ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବ୍ରହ୍ମଗିରି ବିଧାନସଭା ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ସୁନାମୁହିଠାରୁ ହଜାର ହଜାର ସମର୍ଥକଙ୍କ ସହ ଆସି ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁରୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ବିଶାଳ ବାଇକ୍ ରାଲି କରି ନିଜ ସମର୍ଥକ ଓ କର୍ମୀଙ୍କ ସହ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶାସକ ଦଳର ଦୁର୍ନୀତି, ଅନ୍ୟାୟ, ଅନୀତି ଚରମ ସୀମାରେ ଥିବାବେଳେ ଏଥର ବିଜେପି ବିପୁଳ ବିଜୟ ହାସଲ କରିବ ବୋଲି ଓମ୍ କହିଛନ୍ତି। ସେପଟେ ବିଜେପି ଛାଡ଼ି ସତ୍ୟବାଦୀରୁ ସ୍ୱାଧୀନ ଭାବେ ଲଢୁଥିବା ବିଧାନସଭା ପ୍ରାର୍ଥୀ କାମାକ୍ଷା ପ୍ରଧାନ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମ୍ ଆଦମୀ ପାର୍ଟି ପୁରୀ ସଦର ନିର୍ବାଚନ ମଣ୍ଡଳୀର ସତ୍ୟଜିତ ମହାନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଗାମୀ ନିର୍ବାଚନରେ ପୁରୀରେ ଆପ୍ ବିଜୟୀ ହେବ ବୋଲି ପୁରୀ ସଦର ନିର୍ବାଚନ ମଣ୍ଡଳୀର ଆପ୍ ପ୍ରାର୍ଥୀ ସତ୍ୟଜିତ ମହାନ୍ତି କହିଛନ୍ତି।
ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଗୋଟେ ଅଭୂତପୂର୍ବ ସମାବେଶ ଆଜି ବ୍ରହ୍ମଗିରିରେ ହେଇଥିଲା। ମୁଁ ଦେଖିଲି, ଯୁବକ ଛାତ୍ରଠୁ ଆରମ୍ଭ କରି ଯେତେ କର୍ମୀ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଆଗ୍ରହ ରହିଛି ଏବଂ ମୁଁ ଭାବୁଛି ବୋଧେ ବ୍ରହ୍ମଗିରି ଇତିହାସରେ ଏତେ ସଂଖ୍ୟକ ଲୋକ କେବେ ବି ହେଇନଥିବେ।
ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ମୋର ନେତା ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ତରଫରୁ ଆଜି ବିଧାୟକ ପ୍ରାର୍ଥୀ ଭାବରେ ନୋମିନେସନ୍ ପେପର ସବମିଟ୍ କରିଛି। ଆଶା ଏବଂ ବିଶ୍ୱାସ, ଯେତିକି ଭଲ ପାଇବା, ସହଯୋଗ ଏବଂ ଆଶୀର୍ବାଦ ମିଳୁଛି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ଠାରୁ ଏବଂ ମାଆମାନଙ୍କ ଠାରୁ, ଯୁବକ ସାଥୀ ଠାରୁ, ବିଶ୍ୱାସ ରହିଛି ନିଶ୍ଚିତ ରୂପେ ଏଇ ନିର୍ବାଚନ 2024ରେ ପୁନର୍ବାର ମୋତେ ସୁଯୋଗ ଦେବେ, ତାଙ୍କ ସେବା କରିବା ପାଇଁ ସେବକକୁ ସୁଯୋଗ ଦେବେ ଏବଂ ଆଶା ଏବଂ ବିଶ୍ୱାସ, ତାଙ୍କର ଏଇ ବିଶ୍ୱାସ ଭରସା ଶେଷ ରକ୍ତବିନ୍ଦୁ ଥିବା ଯାଏଁ କେବେ ଭାଙ୍ଗିବା ପାଇଁ ଦେବିନି। ଏବଂ ଗୋଟିଏ ଲକ୍ଷ୍ୟରେ ରାଜନୀତିକୁ ଆସିଥିଲି, ସେ ଲକ୍ଷ୍ୟଟି ହେଲା ଲୋକଙ୍କର ସେବା କରିବା, ଅଞ୍ଚଳର ବିକାଶ କରିବା। ଶେଷ ରକ୍ତବିନ୍ଦୁ ଥିବା ଯାଏଁ ସେଇ ଲକ୍ଷ୍ୟରେ କାର୍ଯ୍ୟ କରିବି।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।